ଉଦ୍ଧାର ଟଙ୍କା ଫେରସ୍ତ କରିବାକୁ ଡାକି ବ୍ୟକ୍ତିଙ୍କୁ ପେଟ୍ରୋଲରେ ଜାଳିଦେଲେ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଏ ଅଭାବନୀୟ ଘଟଣା। ଗୁରୁତର ବ୍ୟକ୍ତି ହେଲେ ଅଞ୍ଜନ ପାଢ଼ୀ। ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଞ୍ଜନ ଜଣେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଉଧାର ଦେଇଥିଲେ। ବାରମ୍ବାର ଟଙ୍କା ଫେରସ୍ତ ପାଇଁ କହିବାରୁ ଟଙ୍କା ନେଇଥିବା ବ୍ୟକ୍ତି ତାଙ୍କୁ ଖରିଆର ରାସ୍ତାକୁ ଡାକି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ମାରିଥିବା ବେଳେ ଏଯାଏଁ ଅଭିଯୁକ୍ତର ପରିଚୟ ମିଳିପାରି ନାହିଁ। ସେପଟେ ଘଟଣା ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ହୋଇଛି, ତାଙ୍କୁ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରାଯାଇଛି ଏବଂ ଏହି ଅଭିଯୋଗ କି ଟଙ୍କା ଉଧାର ତାଙ୍କଠାରୁ କିଛି ଜଣ ନେଇଥିଲେ ଏବଂ ଟଙ୍କା ଫେରସ୍ତ ନ କରିବାରୁ ବାରମ୍ବାର ମାଗିବାରୁ ସେମାନେ ଏଭଳି କରିଥାଇ ପାରନ୍ତି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ଏ ଘଟଣା କ'ଣ, କାହିଁକି ଏଭଳି ଅଭିଯୋଗ ଆସୁଛି କି ପେଟ୍ରୋଲ ଢାଳି ଜାଳିଦେବାକୁ ଉଦ୍ୟମ କରାଯାଇଛି ଯୁବକ ଜଣଙ୍କୁ? କାହା ସହିତ ସେମାନଙ୍କର ଶତ୍ରୁତା ଥିଲା କି? ଏ ବାବଦରେ ଅଭିଯୋଗ କ'ଣ ହେଇଛି?
ଦେଖନ୍ତୁ ଉଦିତ, ଇଏ ଗୋଟେ ଅଭାବନୀୟ ଘଟଣା, କଳାହାଣ୍ଡି ପାଇଁ ଗୋଟିଏ ମାନେ ଆଶ୍ଚର୍ଯ୍ୟଜନକ ଘଟଣା, ଯୋଉକି ଗୋଟେ ଜଣେ ଲୋକଙ୍କୁ ଡାକି ନେଇ ଘରୁ ଡାକି ନେଇକି ତାକୁ ଟଙ୍କା ଉଧାର ସୁଝିବାକୁ ନେଇ ଡାକି ନେଇକି ତାକୁ ପେଟ୍ରୋଲ ଢାଲିକି ନିଆଁ ଜାଳିଦେବା ପ୍ରଥମ ଘଟଣା, ଯୋଉଟା କି କଳାହାଣ୍ଡି ଜିଲ୍ଲାରେ କେବେ ଘଟି ନଥିଲା। ଭବାନୀପାଟଣା ସହରର ଯୋଉ କଷାକେନ୍ଦୁ ନିକଟସ୍ଥ ଯୋଉ ଗାଁ ଅଛି, ସେଠି ସିଏ ରହୁଥିଲେ, ଅଞ୍ଜନ ପାଢ଼ୀ ନାମରେ ଜଣେ ଲୋକ। କିନ୍ତୁ ସିଏ ଜଣକୁ 2 ଲକ୍ଷ ଟଙ୍କା ଉଧାର ଦେଇଥିବା କଥା ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟ ସେ ମୁମୂର୍ଷୁ ଅବସ୍ଥାରେ ରହିବା ପରେ ସେ ଆଉ କିଛି କହିବାକୁ ମାନେ ସକ୍ଷମ ହେଇନଥିଲେ, ଯାହାକି ଘଟଣାଟି ବର୍ତ୍ତମାନ ବି ରହସ୍ୟାବୃତ ରହିଛି କି କାହିଁକି ସେ ଲୋକ ଡାକି ନେଇକି ପେଟ୍ରୋଲ ଢାଲିକି ହତ୍ୟା ଉଦ୍ୟମ କରିଥିଲା, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇପାରିନାହିଁ। ତଥାପି ମୁମୂର୍ଷୁ ଅବସ୍ଥାରେ ଥିବାରୁ ତାଙ୍କୁ ବର୍ତ୍ତମାନ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତ ନିଶ୍ଚିତ ଭାବରେ ଜଣା ପଡିବ କଣ ଘଟଣା ଥିଲା, ରହସ୍ୟ କଣ ଥିଲା ଏବଂ କାହିଁକି ସେ ପେଟ୍ରୋଲ ଢାଲିକି ନିଆଁ ପୋଡିଦେବାର ଉଦ୍ୟମ କରିଥିଲେ, ତାହା ନିଶ୍ଚିତ ଭାବରେ ଜଣା।
ରାଜକୁମାର, ଏ ନେଇ ତାଙ୍କର ପରିବାର କିମ୍ବା ସମ୍ପର୍କୀୟ କିଏ ପୋଲିସରେ ଅଭିଯୋଗ କଲେଣି କି, ଲିଖିତ ଅଭିଯୋଗ ହେଲାଣି?
ଦେଖନ୍ତୁ, ଯେହେତୁ ସିଏ ଜଣେ ଲୋକ ଏଠି ରହୁଥିଲେ, ତାଙ୍କ ପରିବାର ଯେହେତୁ ଘରେ କେହି ନଥିଲେ, ତାଙ୍କ ମିସେସ ଯାହା ଥିଲେ, ତ ଏଇ ଯୋଉ ଘଟଣା ଘଟିବା ପରେ ଦୀର୍ଘ ସମୟ ପରେ ସେମାନେ ଜାଣିପାରିଥିଲେ ଏବଂ ପୋଲିସରେ ମଧ୍ୟ କିଛି ଏତଲା ଦିଆଯାଇନଥିଲା। ବର୍ତ୍ତମାନ ସିଏ ଏତଲା ଦେବାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପୋଲିସର ବି ତଦନ୍ତ ଆଗକୁ ବଢି ପାରିନାହିଁ, କାହିଁକି ନା ପୋଲିସ ପାଖରେ କୌଣସି ସୂଚନା ନଥିଲା।
ଏବେ ପୋଲିସ ଏ ବାବଦରେ ଅବଗତ ହେଲାଣି ନା ନାହିଁ?
ହଁ, ପୋଲିସ ବର୍ତ୍ତମାନ ଅବଗତ ହେଲାଣି କି ଏଇ ଯୋଉ ଘଟଣା ଏତେ ବଡ ଲୋମହର୍ଷଣକାରୀ ଘଟଣା ଘଟିଛି, ତ ନିଶ୍ଚିତ ଭାବରେ ପୋଲିସ ବି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ଯେହେତୁ କିଛି ଏତଲା ଦିଆଯାଇନଥିଲା, ସୂଚନା ଦିଆଯାଇନଥିଲା, ସେଥିପାଇଁ ନିଶ୍ଚିତ ଭାବରେ ଡାକ୍ତରଖାନା କର୍ତ୍ତୃପକ୍ଷ ବି ସୂଚନା ଦେବା ଜରୁରୀ ଥିଲା। ଯେହେତୁ ଗୋଟେ ପୋଡା ଜଳା କେସ୍ ଆସିଛି, ନିଶ୍ଚିତ ଭାବରେ ପୋଲିସକୁ ସୂଚନା ଦେବାର କଥା, କିନ୍ତୁ ସେଇଟା ବି କରାଯାଇନି, ଯାହାକି ଆଜି ଏଇ ଘଟଣା ରହସ୍ୟାବୃତ ହୋଇ ରହିଛି।
ନିହାତି ବର୍ତ୍ତମାନ ସମୟରେ ଇଏ ଗୋଟିଏ ପ୍ରକାର ଭୟାନକ ସ୍ଥିତି ସୃଷ୍ଟି କରିଛି କି ଯେଉଁଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିଛନ୍ତି, ନିଆଁ ଲଗାଇ ଦେଇଛନ୍ତି ତାଙ୍କ ଶରୀରରେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ କାରଣ ଯାହା ଜଣାପଡୁଛି, ଅନୁମାନ କରାଯାଉଛି କି ଉଦ୍ଧାର ନେଇଥିଲେ ଦୁର୍ବୃତ୍ତମାନେ ତାଙ୍କଠାରୁ, କିନ୍ତୁ ଉଦ୍ଧାର ଟଙ୍କା ନ ଫେରାଇବାରୁ ବାରମ୍ବାର ସେ କହିଥିଲେ, ଯେଉଁଥିପାଇଁ କି ସେମାନେ ଜାଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କର ସୂଚନା ପାଇଁ।